ସାବଧାନ, ମାତିଛନ୍ତି ମୂର୍ତ୍ତି ଚୋର। ଟାର୍ଗେଟରେ ପୁରାତନ ମଠ ଓ ମନ୍ଦିର। ପୋଲିସ କି ଠାକୁର, କାହାରିକୁ ଏମାନଙ୍କ ଡର କି ଖାତିର ନାହିଁ। ସୁଯୋଗ ଉଣ୍ଡି ସାଏଁ କରି ବୁଲାଇ ଦେଉଛନ୍ତି କଳାକନା। ଯାହାର ସଦ୍ୟତମ ଶିକାର ହୋଇଛି ଖୋଦ୍ ରାଜଧାନୀ ଉପକଣ୍ଠରେ ଥିବା ଏହି ଟଙ୍କପାଣି ମନ୍ଦିର। ଦେଖନ୍ତୁ କେମିତି ଖାଲି ପଡ଼ିଛି ମାଙ୍କ ଆସ୍ଥାନ। ଗତ 8 ତାରିଖ ରାତିରେ ଏଠୁ ଚୋରି ହୋଇଛି ଆଠ ଆଠଟି ମୂଲ୍ୟବାନ ମୂର୍ତ୍ତି, ଯାହାଙ୍କ ମଧ୍ୟରେ ଅଛି ଲକ୍ଷ୍ମୀନାରାୟଣ, ଚନ୍ଦ୍ରଶେଖର, ପାର୍ବତୀ, ଚତୁର୍ଭୁଜା ଦୁର୍ଗା ଓ ଆଣ୍ଠୁଆ ଗୋପାଳ ଭଳି ବିଭିନ୍ନ ଠାକୁରମାନଙ୍କ ପ୍ରାଚୀନ ଅଷ୍ଟଧାତୁ ପ୍ରତିମୂର୍ତ୍ତି। ଫୁଟେରୁ 1.5 ଫୁଟ ଉଚ୍ଚର ଏସବୁ ମୂର୍ତ୍ତିଗୁଡ଼ିକୁ ମିଶାଇଲେ ଆନୁମାନିକ ଓଜନ 1 କୁଇଣ୍ଟାଲରୁ ଅଧିକ ହେବ, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ପୂଜକ ସକାଳେ ମୂର୍ତ୍ତି ଚୋରି ହୋଇଥିବା ଜାଣି ବାଲିଅନ୍ତା ଥାନାରେ ଏତଲା ଦେଇଥିଲେ।
ଅନ୍ଧାରରେ ଆସି ମନ୍ଦିରରେ ପଶି କଳାକନା ବୁଲେଇଲେ। କଥା ହେଉଛି, ଏ ଗୋଟିଏ ଘଟଣା ନୁହେଁ, ରାଜଧାନୀ ଉପକଣ୍ଠରେ ଏକାଧିକ ମନ୍ଦିରକୁ ଏବେ ମୂର୍ତ୍ତି ଚୋର ଟାର୍ଗେଟ କରିଛନ୍ତି, ଯାହାର ଟେର୍ ପୋଲିସ ପାଉନି।
ତଥ୍ୟ କହୁଛି, କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ବାଲିଅନ୍ତା ଥାନା ଅଞ୍ଚଳରେ ଗତ 6 ମାସରେ 5 ମନ୍ଦିରରୁ ହରଣଚାଳ ହେଲାଣି 39ରୁ ଅଧିକ ମୂର୍ତ୍ତି। ଡିସେମ୍ବର 1ରେ ଭିଙ୍ଗାରପୁର ଗୋପୀନାଥ ମନ୍ଦିରରୁ 12ଟି ମୂର୍ତ୍ତି ସହ ପ୍ରାୟ 15 ଲକ୍ଷ ଟଙ୍କାର ସୁନାରୂପା ଅଳଙ୍କାର ମଧ୍ୟ ଚୋରି ହୋଇଥିଲା। ସେମିତି ଫେବୃଆରୀ 2ରେ ବାଳକାଟି ବାଲୁଙ୍କେଶ୍ୱର ମନ୍ଦିରରୁ ଶିବ ପାର୍ବତୀଙ୍କ ମୂର୍ତ୍ତି ଚୋରି ପରେ ଏପ୍ରିଲ 28 ରାତିରେ ପ୍ରତାପରୁଦ୍ରପୁର ଆଖଣ୍ଡଳମଣି ମନ୍ଦିରରୁ 3ଟି ଓ କେନ୍ଦୁବିଲ୍ଲସ୍ଥିତ ନୃସିଂହନାଥ ମନ୍ଦିରରୁ 10ରୁ ଅଧିକ ମୂର୍ତ୍ତି ଧରି ପାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ଏ ସମସ୍ତ ଘଟଣାରେ ଏଯାଏଁ ଚୋରଙ୍କ ଟେର୍ ପାଇନି ପୋଲିସ।
କିନ୍ତୁ ଏ ଠାକୁର ଚୋରି ହେଲା ଦିନଠାରୁ ସମସ୍ତଙ୍କ ମନରେ ଗୋଟେ ଦୁଃଖର ଆଘାତ ଆସିଛି, ଯାହାଫଳରେ ସମସ୍ତେ ମନ ଦୁଃଖରେ ଅଛନ୍ତି। କୌଣସି ପ୍ରକାରେ ଠାକୁରଙ୍କ ମୂର୍ତ୍ତିଟା କେମିତି ମିଳିଗଲେ ଏମାନେ ଏ ବାସିନ୍ଦାମାନେ, ଅଞ୍ଚଳ ବାସିନ୍ଦାମାନେ ବହୁତ ଖୁସି ହୁଅନ୍ତୁ।
ୟାକୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଛୁ, ଯେଉଁମାନେ କି ଯେଉଁ ମୂର୍ତ୍ତି ଚୋରି କେସେସକୁ ଲାଗିବେ ଆଉ ଏକ୍ସକ୍ଲୁସିଭଲି ତା ଉପରେ ଧ୍ୟାନ ଦେବେ। ଏଇ ଷ୍ଟେଜ୍ରେ କହି ହେବନି, ଇଣ୍ଟରଷ୍ଟେଟ୍ ୟା ଇଏ ୱିଦିନ୍ ଦ ଷ୍ଟେଟ୍ ଅଛନ୍ତି। ଆମେ ସବୁ ଦୃଷ୍ଟିରୁ ଆମର ଅପସନ୍ ଖୋଲା ରଖିକି ଆମେ ଇନଭେଷ୍ଟିଗେସନ୍ କରିବୁ।
ସେମିତି ପୁରୀ ଜିଲ୍ଲାରେ ବି ଉପଦ୍ରବ ଚଳାଇଛନ୍ତି ମୂର୍ତ୍ତି ଚୋର। ଗଲା 4 ମାସ ଭିତରେ 5ରୁ ଅଧିକ ମୂର୍ତ୍ତି ଚୋରି ମାମଲା ପୋଲିସର ନିଦ ହଜାଇ ଦେଇଛି। ସବୁଠୁ ବଡ଼ ଘଟଣାକ୍ରମେ ମାର୍ଚ୍ଚ 11ରେ ବୀର ନରସିଂହପୁର ଗୋପୀନାଥ ଦେବଙ୍କ ମନ୍ଦିରକୁ ଦିଅଁ ଶୂନ୍ୟ କରି 5 ମୂର୍ତ୍ତି ଗାୟବ କରିଥିଲେ ଚୋର। ତେଣୁ ମନ୍ଦିରରୁ ଘନ ଘନ ମୂର୍ତ୍ତି ଚୋରି ପରେ ଏବେ ପ୍ରଶ୍ନ, କାହିଁକି ଚୋରଙ୍କ ଟାର୍ଗେଟରେ ଅଷ୍ଟଧାତୁ ମୂର୍ତ୍ତି? ବିଶେଷ କରି ଦୁର୍ଗା, ବାଲଗୋପାଳ, ଲକ୍ଷ୍ମୀନାରାୟଣ ମୂର୍ତ୍ତିକୁ କାହିଁକି ଟାର୍ଗେଟ କରୁଛନ୍ତି ଚୋର? କୁହାଯାଉଛି, ଆନ୍ତର୍ଜାତିକ ବଜାରରେ ଏସବୁ ମୂର୍ତ୍ତିର ଢେର ଚାହିଦା ରହିଛି। 2 ଫୁଟ ଉଚ୍ଚତାର ଗୋଟିଏ ଗୋଟିଏ ମୂର୍ତ୍ତି 8ରୁ 10 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଐତିହାସିକଙ୍କ ମତରେ ଅଷ୍ଟଧାତୁ ମୂର୍ତ୍ତିରେ ସୁନା, ରୂପା ଓ ପିତ୍ତଳ ଭଳି ବହୁ ମୂଲ୍ୟବାନ ଧାତୁ ମିଶିଥାଏ। ତାଛଡ଼ା ଯେଉଁ ମୂର୍ତ୍ତି ଯେତେ ପୁରୁଣା, ତାର ଦର ସେତେ ଅଧିକ। ତେଣୁ ଚୋରଙ୍କ ଟାର୍ଗେଟରେ ରହୁଛି ମନ୍ଦିର।
ପୁରୁଣା ହେଲେ ତାର ଆଣ୍ଟିକ୍ ଭାଲ୍ୟୁ ଅଛି। ଯେତେ ପୁରୁଣା ମୂର୍ତ୍ତି, ତାର ଭାଲ୍ୟୁ ସେତେ ଆଣ୍ଟିକ୍। ଯଦି ଏଇଟା ଆଣ୍ଟିକ୍ୟୁରିଆନ୍ ଭାବରେ ଚୋରି ହେଇଥାଇପାରେ, ଚୋରି ହୋଇଥାଏ, ତାହେଲେ ତାର ଆଣ୍ଟିକ୍ ଭାଲ୍ୟୁ ଉପରେ ସେମାନେ ରିସର୍ଚ୍ଚ କରିଥାନ୍ତି। ଯଦି ଏଇ ଲୋକାଲ ଲୋକ ଚୋରି କରିଥାନ୍ତି, ତାକୁ ଶାଗ ମାଛ ଦରରେ ସେମାନେ ବିକ୍ରି କରି ତାର ଲାଭ ଉଠାଇବେ।
ଏବେ ଅପେକ୍ଷା, କେତେ ଶୀଘ୍ର ମୂର୍ତ୍ତି ଚୋରଙ୍କ ଚେର ଧରି ମୂଲ୍ୟବାନ ଚୋରି ମୂର୍ତ୍ତି ସବୁକୁ ଉଦ୍ଧାର କରିପାରୁଛି ପୋଲିସ। ନିଆଳିରୁ ବିନୟ ମିଶ୍ର, ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।